ବାଙ୍ଗା ହସ। ଏ ହେ ହେ। ଓହୋ ହୋ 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 ହୋ। ତମରି ହିଁ ରଜରେ, ତମରି ହିଁ ରଜ। ପୋଡ଼ ପିଠା, କେତେ ସଫ୍ଟ ପୋଡ଼ ପିଠା କରିଥିଲି। ପୋଡ଼ ପିଠା ଖାଇବା ସହିତ ଲଲିପପ୍ ଖାଇକି ପାଲା ମଣ୍ଡପ ବୁଲା। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଯେତେ ଭାବିଲେ ବି ନାହିଁ, ମୁଁ କରିକି ତା ଭିତରେ ଏଡ଼ିଟ୍ କରିଦେବି, ହେଇପାରୁନି। ତ ଦେଖନ୍ତୁ, ପହିଲି ରଜ ଦିନ ସକାଳୁ ସକାଳୁ କେମିତି ପ୍ରିପେୟାର ଚାଲିଛି। ତ ୟାକୁ ଆଗ ସଜ କରି ବାହାର କରିଦେଲି, ତା ପଛରେ ବଡ଼ ବାହାରୁଥିଲା। ଏତେ ଉଚ୍ଛନ୍ନ ଯେ ତୁମକୁ ମାନେ ଆଉ ଜମା ଟାଇମ୍ ଦେଉନଥାଏ। ମାମା, ଜଲ୍ଦି ଜଲ୍ଦି ମୋତେ ସଜ କରିଦେ, ମୁଁ ଆଗ ଯିବି ବୁଲିବାକୁ, ମାନେ ଡାଙ୍ଗା ସହିତ ଯିବ ଖେଳିବା ପାଇଁ ବୋଲି। ତ ତାର ଅଳତା ଲଗା ବି ଦେଖନ୍ତୁ, ଏ ପାଉଚି ବାପା ତା ପାଇଁ ଆଣିଥିଲେ। ତ ନେଲ୍ ପଲିସ୍ ଗୁଡ଼ାକ ମୁଁ ରାତିରୁ ଲଗେଇ ଦେଇଥିଲି, କାରଣ ପାରିବିନି। ତ ମେହେନ୍ଦି, କେତେ ସୁନ୍ଦର ମେହେନ୍ଦି ହେଇଛି ତାର ଦେଖନ୍ତୁ। ତାର ଭଉଣୀ ସକାଳେ ତଳଟା କରିଦେଇଥିଲା, ମୁଁ ହାତର ଉପରେ କରିଦେଲି। ଆ ପାଇଁ ବି ଗୋଟେ ନୂଆ ପାଉଚି ଆସିଥିଲା। ତ ଏମାନଙ୍କୁ ସବୁ ସଜବାଜ କରିସାରିଲା ପରେ ଏମାନେ ପଳେଇଲେ ବୁଲିବାକୁ। ତମରି ହିଁ ରଜରେ, ତମରି ହିଁ ରଜ। ଛୁଆମାନେ କିଛି ତ ଖାଇଲେନି, ଟିକେ ନାକୁ ପିଠା ଖାଇଦେଇ ପଳେଇଲେ। ତ ସୀମା ଘରେ କ'ଣ ସବୁ ପିଠା ଖାଇଲେ ଆଉ ତରକାରୀ ଫରକାରୀ ସବୁ ଖାଇଥିଲେ। ତ ମୁଁ ଖରାବେଳେ କରିଥିଲି ଛତୁ, କାରଣ ଏକାଦଶୀ ଥିଲା। ମୁଁ ସେଦିନ ନନଭେଜ୍ ମନା କରିଥିଲି ଆଣିବା ପାଇଁ। ତ ନନଭେଜ୍ କଲେ ବି ଖାଲି ବ୍ୟସ୍ତ ରହୁଛି, ହେଲେ ରୋଷେଇ ରୋଷେଇ ରୋଷେଇରେ ଭେଜ୍ କର, ନନଭେଜ୍ କର। ତ ମୁଁ ଆଉ କିଛି ବି ରିଲ୍ସ ବନେଇ ପାରୁନି ଛୁଆମାନଙ୍କୁ ନେଇକି। ତ ନିଜେ ବି ଏଡ଼ିଟ୍ କରିବାକୁ ପଡ଼ିବ, ତା ନେଟୱାର୍କ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଆଜି ଆଇଁଷ ଆଣିଲେ ବେଶୀ କାମ ଲାଗିବ, ଆଇଁଷ ଆଣନି, ଏକାଦଶୀ ବି ଆଉ ଶୁକ୍ରବାର ଦିନ ଆଣିବ। ତ ଦେଖନ୍ତୁ, ଏସବୁ ଚାଲିଥିଲା। ତ ଭଉଣୀ ଆସିଥିଲା ରବିବାର, ତ ସେଦିନ ମଟନ୍ ହେଇଯାଇଥିଲା। ତ ମୁଁ ସେଇ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ତ ଆଜି ହିଁ କେବଳ ହେଇଥିଲା ଆମର, ମାନେ ଆଜି ନୁହେଁ, ସରି, ପହିଲି ରଜ ଦିନ ହେଇଥିଲା ଛତୁ। ତ ସଂକ୍ରାନ୍ତି ତ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହୁଏ ଆଉ ଶାଗ ଭଜା ହେଇଥିଲା। ଆଉ ତ ଏମିତି ହିଁ ବ୍ୟସ୍ତ ଭିତରେ ସବୁ ଏଇସବୁ ରୋଷେଇବାସ କାମ ଦାମରେ ପୁରା ଏନଗେଜ୍ ହେଇଗଲା ବେଳକୁ ଆଉ କିଛି କରିପାରୁନଥିଲି। ତ ଏମିତି ହିଁ ମୋର ପହିଲି ରଜ କଟିଥିଲା। ଆପଣ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଦେବେ, କମେଣ୍ଟ କରିବେ। ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ। ତା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍, ଆପଣ ଭିଡ଼ିଓ ଦେଖିପାରିବେ। ଆଉ ଲେମ୍ବୁ ଟିକେ ନହେଲେ ନା ଖାଇବାଟା ଜମା ଖାଇ ହେଉନି। ଆଉ ଛତୁର ଏଇଟା ପୁରା ବହୁତ ଟେଷ୍ଟି ହେଇଥିଲା। ତ ମୁଁ ସୋରିଷ ବଟା ଦେଇଥିଲି, କିନ୍ତୁ ସେଥିରେ କିଛି ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା ଦେଇଥିଲି, ତ ବଢ଼ିଆ ଲାଗୁଥିଲା। ଏବେ ଆପଣମାନେ ଦେଖନ୍ତୁ, ଆମ ତଇ ନେନି ଆସିଛନ୍ତି ଆମ ଘରକୁ, ମାନେ ମୋ ଟିକି ନଣନ୍ଦ, ସବୁଠୁ ସାନ ନଣନ୍ଦ ହେଉଛନ୍ତି ଶୀତଳୀ।
ଅଲଣାର ଲୋକ ଅଲଣା ଖାଇବେ ଆଉ।
ଏଇରେ ଡାଇଲଗ ମାରିଦେଲା।
ଆମ ଘର କଣ୍ଟାପଡ଼ା।
କାଁସ କଣ୍ଟାପଡ଼ା। ହେଲେ ଅଲଣାରେ ଯାଉଛ ଆଉ ଅଲଣା ପଡ଼ୋଶୀ। ହଁ, ଅଲଣାରେ ପଡ଼ୋଶୀ, କାଁସ କଣ୍ଟାପଡ଼ା ହେଲେ କ'ଣ ହବ? କଣ୍ଟା ଖାଇବ, କଣ୍ଟାରେ ପଡ଼ି ପଡ଼ି ଉଠିକି ଆସିବ ନା କ'ଣ ବା? ଶୀତଳୀ ଆମର ଆସିଥିଲେ ପହିଲି ରଜ ଦିନ ବୁଲିବା ପାଇଁ ମାମୁଁ ଘର।
ହେଇ, ଆରମ୍ଭ ହେଲା ପାଲା। ଜଗନ୍ନାଥ ଗୀତରୁ ଆରମ୍ଭ ହେଲା।
ଏବେ ଆପଣମାନେ ଦେଖୁଛନ୍ତି ଆମର ଯେଉଁ ତୋଟା ଥାଏ ନା, ଆମ୍ବ ତୋଟା, ତ ବହୁତ ଗଛ ତ ଭାଙ୍ଗିଗଲାଣି, ଆଉ ତୋଟା ଖାଲି ନାଁ ରହିଛି, କିନ୍ତୁ ଗଛ ସେମିତି ନାହିଁ। ତ ସେଇ ତୋଟାରେ ହିଁ ଆମର ଯେଉଁ ମଣ୍ଡପ, ପାଲା ମଣ୍ଡପ ଥାଏ, ତ ସେ ପାଲା ହୁଏ। ଦୁଇ ପଞ୍ଝା ଆସୁଥିଲେ ବାଦି ପାଲା, କିନ୍ତୁ ଏବେ ଆଉ ବାଦି ପାଲା ହେଉନି, ଗୋଟେ ଲୋକ ମାନେ ଦଳ ଆସୁଛନ୍ତି, ପାଲା ହେଉଛି। ତ ମୁଁ ଯେହେତୁ ବୋହୂ ଆଉ ମୁଁ ବେଶୀ ଯାଇପାରିନି, ଝିଅ ଏସବୁ ରେକର୍ଡ଼ିଂ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଦେବେ, କମେଣ୍ଟ କରିବେ। ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବ, ଆପଣଙ୍କ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ ଆଉ ଢେର ସାରା ମଜା ନେଇପାରିବେ। ତ ଏଇ ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଦୋଳି ବି ସବୁ ଛୁଆ ଲଗେଇଛନ୍ତି, ତିନି ଚାରି ଦୋଳି। ବେଶୀ ନ ସଜେଇଲେ ବି ସିମ୍ପଲ୍ ଦୋଳି ହେଲେ ବି ବହୁତ ସଜେଇଛନ୍ତି।
ଚକୋଲେଟ୍ ବାହାର କର।
ସୀମାର ପୂଜାର ତ ଢେର ସାରା ମଜା ନେଉଛନ୍ତି ଆଉ ଲଲିପପ୍ ଖିଆ, ପାମ୍ପଡ଼ ଖିଆ, ତୋଟାରେ ଦୋଳି ଖେଳ, ବୁଲା, ଓହ କି ମଜା ତାଙ୍କର ଚାଲିଛି। ଦେଖ କି ହସ। ପରୀର ତ ବହୁତ ମଜା ମସ୍ତି କରୁଛି, ତାର ଲଲିପପ୍ ଖାଇବା, ପାମ୍ପଡ଼ ଖାଇବା, ବାଦାମ ଖାଇବା ଚଲେଇଛି। ଯେହେତୁ ଏ ପାଲା ହେଉଛି, ସତ୍ୟନାରାୟଣଙ୍କ ପୂଜା ହେଉଛି, ତ ସତ୍ୟନାରାୟଣ ପୂଜା ସରିଲା ପରେ ପାଲା ଆରମ୍ଭ ହେବ। ଭଲ ହଉଛି ଆଉ। ଓହୋ, ପିଠା ଖୁଆ ହଉଛି, ପିଠା ଖୁଆ ହଉଛି ନା ଦି ଜଣଙ୍କୁ। ଆମ ଦୋଳିଟା ବାହାରି ଯାଇଛି ଆଉ ନା। ଦୋଳି ଖେଳୁଛ ନା ଆଜି? ନହେଲେ ବେଙ୍ଗ ହବ ଯେ। ଖେଳୁଛ ବେଙ୍ଗ ପୁରା ଜଳୁଛୁ ଆଉ ନା, ଖାଲି ଚିକିମିକି ଆଉ। ହୁଁ, ଖେଳିନ।
ଆରମ୍ଭ ବେଳେ କେମିତି ଫୁଲମାଳ ଦେଇ ସ୍ୱାଗତ କରାଯାଏ। ତ ଏଥିରେ ସବୁ ଛୁଆମାନେ ଯାଇଥିଲେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଏତେ ସମୟ ଧରି ଭିଡ଼ିଓଟି ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।